ଏଇ ଏରିଆ ରହୁଛନ୍ତି। ଶତପଥୀ ହୋଟେଲ ନାହିଁ କି? ହଁ, ସେଇ ଲାଇନରେ ରହୁଛନ୍ତି।
ଚାଲ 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 ଚାଲ। ତ ଦେଖନ୍ତୁ, ଏଇଟା ହେଉଛି ଆମ ନାନୀର ଘର, ସେଇଠୁ ଲାଷ୍ଟ ଯାଏଁ। ତ ଏଇଟା ସବୁ ଭଡ଼ା ଦେଇ ଦେଇଛନ୍ତି ଉପରେ, ଆଉ ତାଙ୍କେ ରହୁଛନ୍ତି ତଳ ଫ୍ଲୋରରେ। କେତେ ଗଛ ଲଗେଇଛନ୍ତି ବାପାରେ! ଆଉ ମାମି ଥିଲେ ଏବେକୁ ଆଉ ରଖିନଥାନ୍ତା, କେତେ ଗଛ। ଏଠି କାମ ଚାଲିଛି। ବାପା, ପୁରା ଏରିଆଟାକୁ ପୁରା ଗଛ ଲଗେଇ ଦେଇଛନ୍ତି, ଚାରିଆଡ଼େ ଖାଲି ଗଛ ଗଛ। ଇଏ ଆମର ନିଜ ଖେଳୁଛି। କଷ୍ଟ ରହିଯାଉଛି କିନ୍ତି। ଏଇ ମାମା, ଚପଲ ଚପଲ କାଟିଦିଅ ତାର। ଏଇଟା କିଛି ନାହିଁ, ନା ନା, କିଛି ନାହିଁ। ଇ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ଆମ ପିଲାଟା ଭଲ ହିଁ ଆଶୀର୍ବାଦ ଦିଅ, ଭଲ ପାଠ ପଢ଼ି ବହୁତ ବଡ଼ ମଣିଷ ହବ। ସେ ଲାଜ।
ଆସେ।
ଏଲେ ଏଲେ, ଦିଦିର ଜେଜି କରିବୁନୁ? ଇଏ କିଛି ନାହିଁ, ଇଏ କିଛି ନାହିଁ, ଇଏ କାହାକୁ ଜେଜି କରିବେନି। କେନା ଦିଦିଟା ଦିଦି ସହିତ ଖେଳେ ଯା। ସବୁ କଣ୍ଢେଇ କାଢିଦେଲୁ ନାନୀର, ସବୁ କଣ୍ଢେଇ, ସବୁ କଣ୍ଢେଇ କାଢିଦେଲା।
ଆପଣ ଏଇଠି ଯାଉଥିବେ, ସିଧା ଟାଟା ଷ୍ଟିଲରୁ କ୍ରସ୍ କରିକି।
ଖାଇବାକୁ ଖାଇବା, ତାପରେ କଥାବାର୍ତ୍ତା ହବ। 3ଟା ବାଜିଲାଣି। 3ଟା ବାଜିଲାଣି।
ନାନୀ ଘରେ ଏଇଟା ଅଛି। ଏଇଟା ଆମର ପିଲାଦିନର ସବୁ, ଆମେ ବି ମଧ୍ୟ ଏଇଟା ରଖିଥିଲୁ। ଏଇଟା ସମସ୍ତ ପାଖରେ ଥିବ ଆମର ଏଇଟା।
ଏଟା ଆଗରୁ କୋଉଠି ରହୁଥିଲେ? ଏଇଠୁ ଆଗରେ ଟାୟୋ କଲୋନୀ ଅଛି, ସେଇ କଲୋନୀ ହିଁ ଥିଲେ ଘର। ତାପରେ ସିଧା ଏଇଠି ବନେଇକି ବଡ଼।
ଆଉ ମୁଁ କହିଲି ଭାଇନା ସେଇଟା, ମୁଁ କହିଲି ନା ସେଇଟା, ମୁଁ ତାଙ୍କ ଘର ବନେଇବା ପାଇଁ ସେଇଠୁ ବନେଇ ଆସିଲେ।
ଛାଡ଼ିଲେ, ଛାଡ଼ି ଆଗକୁ। ପିଉସା ଟାଟା ଷ୍ଟିଲରେ ଥିଲେ। ସିଏ ରହୁଥିଲେ କଦମା ଭାଟିଆ ବସ୍ତି। କଦମା ଭାଟିଆ ବସ୍ତି ରହୁଥିଲେ। ତାପରେ ସିଏ ଶତପଥୀ ହୋଟେଲ ଯିଏ ଅଛି ନା, ତାଙ୍କରି ଫ୍ୟାମିଲିର।
ଓ, ଜୁହାର କର।
ଶତପଥୀ ହୋଟେଲ ତ ବହୁତ ଥର ଡିମଲିଶ ହେଲା।
ଏଇ, ଏଇ।
ବହୁତ ଥର।
ଆଜ୍ଞା ନମସ୍କାର।
ଆରେ, ଆପଣ
ଆଚ୍ଛା।
ବସେ ବସେ।
ହଁ?
ଭଲ ଅଛ?
ମୁଁ ଭଲ ଅଛି, ଭଲ ଅଛି।
ଆଉ ଜାଣିଲ ନା ମୁଁ?
ଆଉ ଇଏ
ସ୍ୱାତି, ମୁନା।
ମୁନା, ହଁ।
ମୁନାର ବଡ଼ ଝିଅ।
ମୋ ବଡ଼ ଝିଅ, ମୁଁ ଜାଣିଲି।
ଜାଣିଲ?
ମୁଁ ଜାଣି।
ଆଉ ଖାଇଲ?
ଏଇନେ ଖାଇକି ଉଠିଲି। ମୁଁ ଆସ, ମୁଁ ଖାଇକି ଉଠିଲି ଏବେ।
ହଉ।
ଭୁଲିଗଲ ନା କଣ? ଏବେ କଥା ହଉଥିଲା, ଏବେ ଭୁଲିଗଲ?
ନାଇଁ, ଜାଣିଦେଲେ, ଜାଣିଦେଲେ, ଜାଣିଦେଲେ।
ଆଉ ସେ ଟିଙ୍ଗରି କୁଆଡ଼େ ଗଲା?
ସିଏ ଏଇଠି ବୁଲୁଛି। ସିଏ ସବୁ ମାମି ମନେ ପକଉଛନ୍ତି। ମାମି ତତେ ମନେ ପକଉଛନ୍ତି। ତ ଦେଖନ୍ତୁ, ଆମ ନାନୀ କେତେ ସୁନ୍ଦର କିଚେନ ସଫା କରି ରଖିଛନ୍ତି, ସେଇଟା ଦେଖିବା କଥା। ଆଉ ଏବେ ନୁହଁ, ନାନୀ କେବରୁ ନାଇଁ ନାନୀ, ଆମେ ଯେବେ ଆସିଲେ ସେବୁଡ଼ି ମାନେ କିଚେନ ପୁରା କ୍ଲିନ୍। ମାନେ କାମ କରିବା, ଆକ୍ଚୁଆଲି ଆମେ କାମ କରିବା ଟାଇମ୍ରେ ତାଙ୍କେ କରୁଛନ୍ତି, ସେଥିପାଇଁ ବେଶୀ ଖରାପ ଲାଗୁଛି ଗୋଟେ କଥା। ନାଇଁ ନାଇଁ କହୁଛନ୍ତି, ଦେଖୁନା। ନାଇଁ ନାଇଁ, ତୁ ଓଡ଼ିଆ ଟିକେ କହ, ଟିକେ କହ, କ'ଣ କରୁଛ କୁହ ହେଲା। ହଁ, ମୁଁ ଏବେ ପଢୁଛି ଏବେ ତୁ ତ ମୁଁ ଏବେ ଖାଉଛି, ଖାଇବି। ତ ଇଏ ଟିକେ ଟିକେ ଏବେ ଓଡ଼ିଆ ଶିଖୁଛି, ଟିକେ ଟିକେ ମତେ ଆଉଛି। ମୋ ଝିଅ ଦେଖ। ହଁ, ତୁ ଗଲା ପିଇସି ନାନୀକି ଏବେ କାମ କରେଇଦେବୁ ତୁ ପୁରା।
ହଁ, ଠିକ ଅଛି।
ଆଉ ଆସିଲା ନାତୁଣୀ ଆସିଛି ବୋଲି କହିଲେ ଆଉ କାମ କରିବାକୁ ପଡ଼ିବ।
ଜିନିଷ ଯାକ ସେ କାଢୁଛି।
ସିଏ ପୁରା ତାର ଜିନିଷ ଯାକ କାଢିକି।
ଅନ୍ୟର ଜିନିଷ ଯାକ ଥୋଡ଼ି କାଢୁଛି, ସେ ତାର ଜିନିଷ ଯାକ।
ହଁ, ଏଇଟା ତ ଠିକ କଥା। ଏଇଟା ପୂଜା ରୁମଟା ନା? ହଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୂଜା ରୁମଟା କେତେ ସୁନ୍ଦର ହେଇଛି। ଆଉ ଏଇଠି ସମସ୍ତେ କଥା ହଉଛନ୍ତି।
ତୁ ଖେଲ ଚାଲିଛି, ତୁ ଦିଦି ସହିତ ଖେଲେ, ଦିଦି ସହିତ ଖେଲେ ଯା। ନାଇଁ ମା, ଜେଜି ମାମା, ଜେଜି କରିଦେଲୁ, ଜେଜି, ଜୟ ଜଗନ୍ନାଥ, ଜେଜି କରିଦେଲୁ, ଜୟ ବସି ଜେଜି କହ। ହଁ, ବସି ନାଇଁ, ବସି କରିବୁନୁ। ହଉ ଠିକ, ଛିଡ଼ା ହେଇ କରିଦେବୁ। ହଉ ଠିକ ଅଛି। ସେଇଟା ହେଉଛି ତା ରୁମ୍, ବଟ୍ ଏଇଟା ବହି ଖାତା ନାହିଁ ଏଇଠି। ତା ମାନେ ଜଣା ପଡ଼ିଗଲେ ଏଇଟା ତା ରୁମ୍ ନାହିଁ, ତା ପାପାର ରୁମ୍। ହେଇଠି ହେଇଠି ଯାଉ ଯାଉ ଦୁଶିଗଲା ଆମ ଝିଅ। କୋଡ଼ା ଗୋଟେ ତାକୁ ମାନେ ସବୁ ସାମାନ ଛାଡ଼ି ଦେଉଛି, ଗୋଟେ ଖେଳନା ସାମାନ କୁଡ଼ା ହେଲେ ଗୋଟେ ତାକୁ ଦୁଶି ଯାଉଛି ଆଗା। ଏଇଠି ଦେଖ କେମିତି ଚଢ଼ୁଛି, କେମିତି ଚଢ଼ୁଛି ସିଏ। ଆ ଆ ନାଇଁ, ତୁ ସେଇଠି ଚଢ଼ିକି ଖେଳନା ମାଗୁଛୁ, ସବୁଠି ଚଢ଼ିକି ଖେଳନା ମାଗୁଛୁ। ଏତିକି ସାରା ବାଡ଼ି ଦେଲେଣି ଆହୁରି ସିଏ ବସି।
ଖାଇ ଦଉଛି ବଢ଼ିଆ। खा लो।
ଚାମଚ ସ୍ପୁନ୍ ଦେବି?
ସ୍ପୁନ୍ ଦରକାର ନା?
କେତେ କ'ଣ ଆଇଟମ୍ ପୁରା ନାନୀ ବନେଇ ଦେଇଛନ୍ତି। ଧନ୍ୟବାଦ, thank you so much.
ଏ ବାପରେ!
ଆଉ
କାହା ପାଇଁ ବନେଇବ?
ଆଉ ଯୋଡ଼ା ହେଲେ ବି ଖାଉଛି ଆସି ନାନୀ ଖାଉଛନ୍ତି ବୋଲି ତା ପାଖରେ ସେରିଂ କରି ତାଙ୍କ ପାଖରେ।
କାହା ପାଇଁ ପରିଶ୍ରମ?
ହଁ, ଓ କହିଦେ ଭଲ ଲାଗୁଛି, ଭଲ ଲାଗୁଛି କହିଦେଲୁ ମାମା। କେମିତି ଭଲ, କେମିତି କହୁଛୁ ଭଲ ଲାଗୁଛି କହିଦେଲୁ। କହ ଭଲ ଲାଗୁଛି ଏମିତି କହିଲୁ। ଗୋଟେ ଲୟରେ ତ ମୁଁ ଦେଖିକି ସେ ଖାଇ ଚାଲିଛି। ତଳକୁ କାଇଁ ନେଲୁ? ତଳକୁ କାଇଁ ନେଲୁ ଗଲୁ ନାଇଁ? ହଉ, ଖାଇବା ପିଇବା ସରିଲା, ଏବେ ଖାଉଛୁ ଆଇସ୍କ୍ରିମ୍। ବହୁତ ବଢ଼ିଆ ଲାଗୁଛି ଗାର୍ଡ଼େନ୍ ଏରିଆରେ ବୁଲିବା ପାଇଁ। ଚାରିଆଡ଼େ ଖାଲି ଗଛ। ଯା।
ତୁ ଯା, ତୁ ଯା, ତୁ ଯା, ଗାଡ଼ିରେ ଯା।
ଗାଡ଼ିରେ ଯା। ହେଇତି ଗାଡ଼ି, ଚલો ଯାଅ, ଚାଲ। ହଁ ଚલો, ହଁ ଧୀରେ ଧୀରେ। ହଁ, ଆଉ ମୁଁ ନେଇଯିବି, ମୁଁ ନେଇଯିବି, ପଡ଼ିଯିବୁ। ହଁ, ଫୁଲେଇ। ହଉ ଯାଅ ଯାଅ, ବାଏ।
ଏବେ ଯିବା।
ହଁ, ଏବେ ଯିବା, ଏବେ ଯିବ। ହଁ, ଏବେ ବିଶ୍ୱାସ ହେଲା ନାଇଁ ମତେ ବୁଲିବା ନଉଛନ୍ତି ଅରିଜିନାଲରେ। ବାଏ। ତ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ମାନେ ମନ୍ଦାର ଫୁଲଟା, ଆକୁ ମର୍ଚ ମନ୍ଦାର। ଆଉ ସେଇଟା ଏ ବାଇଗଣ ଲାଷ୍ଟରେ ସବୁ ଲାଗିଥିଲା। ଏ ଆହୁରି ବାଇଗଣ ହେଇଛି, ଟମାଟୋ ବାଇଗଣ ସବୁ। କେତିକି ସାରା ଗଛ, ଗେଣ୍ଡୁ ଗଛ, ଅଦା ଗଛ। ନା ମତେ ଜଣା ନାହିଁ, ଯେତେଟା ଜଣା ଅଛି ମୁଁ ସେତେଟା କହିଦଉଛି। ଏଇଠି ହଁ।
କିଛି ନଥିଲା।
ଏ ଆପାର୍ଟମେଣ୍ଟଟା ବି ଏବେ ତିଆରି ହେଇଛି କି?
ଏବେ ଜଷ୍ଟ ହେଇଛି।
ଆଚ୍ଛା।
ବେଶୀ ଦିନ ହବନି, 2 ବର୍ଷ 3 ବର୍ଷ ହବ।
2 ବର୍ଷ ଭିତରେ ଆପାର୍ଟମେଣ୍ଟର କଲର ଚେଞ୍ଜ କରିଦେଇଛନ୍ତି ସବୁ।
क्या रेनोवेशन कराएगा? कचरा फेंकने का तो बंद ही नहीं करता है। रोज गाली खाता है लोग, लेकिन फिर भी।
किसका?
ନଡ଼ିଆ ଗଛ।
ୱାର୍କିଂ ପ୍ରଫେସନାଲ୍ସ ପାଇଁ ଅଛି, ସେଟା ରୁମ୍ ଅଛି, କିଚେନ୍ ଅଛି, ୱାଶରୁମ୍।
ହଁ, ସେ ବ୍ୟାଚଲର ପିଲାମାନଙ୍କ ପାଇଁ, ଫ୍ୟାମିଲି ବି ରହୁଛନ୍ତି, ଛୋଟ ଫ୍ୟାମିଲି।
ଦି ଜଣ ଯଦି
ଏଇଟା କାମ
ତ ଆରାମରେ ରହୁଛନ୍ତି। ଗୋଟେ ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି।
କାମ ଚାଲିଛି, ସେଟା ଲେଭେଲ କରି ହେଲେ କହୁଥିଲେ।
ହଁ, ସେଟା କାମ ଚାଲିଛି ଏବେ, ହଉଥିବ।
ହଁ।
ଏପଟେ ବି ସେଇ କନସେପ୍ଟ ଅଛି, ସେମ୍ ଏକ୍ଜାକ୍ଟଲି।
ତ ଏଇଟା କାମ ଚାଲିଛି ଆହୁରି। ଏମିତି ଗୋଟେ ରୁମ୍ ଆଉ କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍, ଏଇ ହିସାବରେ ରୁମ୍।
ମରିଯିବ ଗରମ।
କାମ ଚାଲିଛି। ହଁ, ହେଲା, ଗୋଟେ ରୁମ୍ ଅଛି। ସବୁ ଯେ ଭିନ୍ନ ଭିନ୍ନ, ମାନେ ଗୋଟେ ରୁମ୍ର ଗୋଟେ ଟାଇପ୍ର ଡିଜାଇନ୍ ନାହିଁ, ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଏଇଟା ଗୋଟେ ଟାଇପ୍ର ଅଛି, ଏଇଟା ଗୋଟେ ଟାଇପ୍ର ଅଛି।
ଏଇଟା ଗୋଟେ ୟୁନିଟ୍ ହେଲା, ଏଇଟା ଗୋଟେ ହଲ୍ ହେଲା, ଏଇଟା ହଲ୍ ହେଲା, ଏପଟଟା ରୁମ୍ ହେଲା, ୱାସରୁମ୍ ଅଛି, କିଚେନ୍ ଅଛି। କିଚେନ୍ଟା ଏପଟେ, ୱାସରୁମ୍ଟା ଏପଟେ।
ହଁ, ସେ ସାଇଡ୍ ରୁମ୍ଟା ସେଇଟା ଟିକେ ଡିଫରେଣ୍ଟ ଅଛି।
ହଁ, ସେଟାରେ ଇଏ ନାହିଁ, ମାନେ ହଲ୍ ନାହିଁ।
ହଲ୍ ନାହିଁ।
ହଲ୍ ନାହିଁ। ମାନେ କିଏ ୱାର୍କିଂ ପ୍ରଫେସନାଲ ଅଛି ତା ପାଇଁ ବୋଲି।
ହୁଁ ହୁଁ
କାହିଁକି ଯେତେ ବଡ଼ ଘର ବନେଇକି ଦବ ନା, ସେତେ ବଡ଼ ଜଲ୍ଦି ଲାଗିବନି ଯେମିତି।
ହଁ, ଏଇଟା ସତ କଥା। ହଁ, ଏଇଟା ଗୋଟେ ଟାଇପ୍ର ଅଛି।
ଅଛି। ଏଇଟା ଗୋଟେ ରୁମ୍ ହେଲା, ସାମ୍ନାଟା ବାଲକୋନି ହେଲା, ୱାସରୁମ୍ ହେଲା, ସାମ୍ନା ଷ୍ଟୁଡିଓ ଆପାର୍ଟମେଣ୍ଟ ଭଳି ଏଠି କିଚେନ୍ ବି ରହିବ।
ହଁ, ଏଇଟା ଏମିତି କିଚେନ୍, ଏକାନ ସାଇଡ୍ ଏଇଠି କିଚେନ୍।
ସେମିତି କରିକି।
ଏଇଟା ଗୋଟେ ହେଲା ଆଉ ରୁମ୍ ଆଉ ଏଇଟା ସିଙ୍ଗଲ ସେପଟ ସାଇଡ୍ଟା।
ବ୍ୟାଚଲର ରହିବାକୁ ଚାହିଁବ, ଝିଅ ରହିବାକୁ ଚାହିଁବ ବୋଲେ ରହିପାରିବ ଆରାମରେ।
ବ୍ୟାଚଲର ରହିବା ପାଇଁ।
ସେମିତି। ଏଇଟା ଆମେ ବନଉଛୁ ଆ ପାଇଁ ଆଜ୍ଞା, ଆମ ଯୋଉ ଘରେ କାମ କରୁଛି ନା, ତା ପାଇଁ ବନଉଛୁ।
ହୁଁ ହୁଁ
କଣ ସେ ରହିବ ସବୁବେଳେ।
ସିଏ ରହିବ ଏଇଠି।
ରହିଲେ କଣ କଣ ସବୁ କରିବାକୁ ଥାଉଛି।
ସୁବିଧା ହବ ତାକୁ।
ହଁ, ତାକୁ ସୁବିଧା, ଆମକୁ ସୁବିଧା।
ଆମ ସୁବିଧା, ହଁ।
ଦୁଇ ଜଣଙ୍କୁ ଦେଖିକି।
ଏଇଟା ଛାତଟା ଉପର। ବାଇ ବାଇ। ସେ କି ହସ ତାର, ଖୁସି ହେଇଯାଉଛି। ହଁ ମାମା। ପୁରା ଏକ୍ସରସାଇଜ କରିକି ଆଇଲା ଜାଳ। ଏଇଟା ନାନୀ ଆଉ ପିଇସା, ଏଇଟା ଦୁର୍ଗା ନାନୀ, ଏଇଟା ଭାଇନା, ଏଇଟା ନାନୀ। ଯିବା, ପଳେଇବା ଚାଲ। ହଁ, ତୁ କେମିତି ଗନ୍ଧିଆ ହେଇଛୁ କହିଲୁ? ହୁଁ। ତ ସାଙ୍ଗମାନେ, ଆମର ବୁଲାବୁଲି ହେଇଗଲା କମ୍ପ୍ଲିଟ୍। ଆଉ ଇଏ ତ ଖାଲି ଖେଳୁଛି ଏପଟ ସେପଟ ହେଇକି। ଆଉ ଦେଖିଲେ ତ ଆମ ନାନୀ ଘର ଗାର୍ଡ଼େନ୍। ଚାରିଆଡ଼େ ଖାଲି ଗଛ ଏକା ଲାଗିଛି, ସବୁଆଡ଼େ ଗଛ। ଏବେ ଅଲରେଡ଼ି କେତେଟା ହେଇଥିବ ମ? 5ଟା ହେଲାଣି ନା?
ହଁ।
ହେଇଠି ସେ ପଛରେ ଆସିଲା। ତ ଏବେ 5ଟା ହେଇଗଲାଣି। ଏବେ ଆମେ ବାହାର ଯିବାକୁ ଆସିଲା ନିଦ। ହଁ, ହଉ, ତୁ ଶୋ, ହଉ ଶୋ ଶୋ ଶୋ, ହଉ ଶୋ। ନାଇଁ ନାଇଁ, ଯିବାନି। ଇଏ ଖାଲି କହୁଛି ମୋତେ ଛାଡ଼ି ଦିଅ ଆଉ ମୁଁ ଖେଳିବି।
ତ ସାଙ୍ଗମାନେ, ନାନୀ ଘରୁ ଆସି ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ନାନୀ ବହୁତ ଚର୍ଚ୍ଚା କଲେ, ଯେଉଁଟା ଆମମାନଙ୍କୁ ବହୁତ ଭଲ ଲାଗିଲା। ଆମେ କରିବା କଥା, ବଟ୍ ତାଙ୍କେ କଲେ। ହଉ, ଠିକ୍ ଅଛି, ଆଉ କିଛି ନାହିଁ, ବାସ୍ ଏତିକି ଥିଲା ମୋ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବା ବିଲକୁଲ ବି ଭୁଲିବେ ନାହିଁ। ହେଇଠି ହେଇଠି।
हाँ, पानी अंदर है, बोतल नहीं है।
ଏଇ ବାଲି ବାଛୁରୀ ଆ। ଦେଖେ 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 ଦେଖେ।
ନା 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 ନା, ଆରେ ନା ନା ନା।
ନା ନା, ହବନି, ଚଳିବନି। ଆଉ ଦି ସେକେଣ୍ଡ ସବୁ ଛାଡ଼ି
ଏଇଟା କଣ? ଏଇଟା ଜୋର ଜବରଦସ୍ତି।
ଜବରଦସ୍ତ।
ମୋ ମୁଁ ତାଙ୍କୁ କହିଲା ବେଳକୁ ତାଙ୍କେ।
ହଉ ଭାଇନା, ତା ମାକୁ ଦେ, ତା ମାକୁ ଦେ, ପିଏକୁ ଦେ।
ସିଏ ଦେଇଦବ,
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଇଦବ।
ଏବେ ତ ଦେଖା ହେଇଗଲା।
ହଁ।
ହଁ, ଯେତେବେଳେ ଆସିବ ଏଠି। ଏବେ ଟିକେଟ କରିଦେବି, ସେ
ହଁ,
ହଁ, ଚାଲି ଚାଲି।
ନିଜେ ଏକୁଟିଆ ଆସିବ।
ଆସ ଆରାମରେ।
ହଁ, ଏଥର ମାମି ନେଇକି ଆସେ, ସିଏ ଆଉ ଛାଡ଼ିବନି ଆମକୁ।